ବର୍ତ୍ତମାନର ଏକ ବଡ଼ ଖବର ଯାହା ରହିଛି, ଚୌଦ୍ୱାର ସହରରେ ପଶିଲା ହାତୀ। ଆପଣଙ୍କୁ ପୁନର୍ବାର କହି ରଖିବାକୁ ଚାହିଁବୁ, ଚୌଦ୍ୱାର ସହରରେ ପଶିଲା ହାତୀ। ଗତକାଲି ଦୁଇଟି ହାତୀ ଓ ଏକ ହାତୀ ଛୁଆ ଖାଦ୍ୟ ଅନ୍ୱେଷଣରେ ଚୌଦ୍ୱାର ପାଇକରାପୁର ଗ୍ରାମ ପାର୍ଶ୍ୱରେ ବନ୍ଦ ରହିଥିବା ଟିପିଏମ୍ କମ୍ପାନୀ ମଧ୍ୟରେ ରହିଛନ୍ତି। ଚୌଦ୍ୱାର ବନପାଳ, ଚୌଦ୍ୱାର ଥାନା ପୋଲିସଙ୍କ ସହାୟତାରେ ବର୍ତ୍ତମାନ ହାତୀଗୁଡ଼ିକୁ ଜଙ୍ଗଲକୁ ଘୋଡ଼ାଇବା କାମରେ ଲାଗିଛନ୍ତି।
ପରିଚୟ ଦିଅନ୍ତୁ।
ପୂର୍ଣ୍ଣଚନ୍ଦ୍ର ମହାନ୍ତି, ଫରେଷ୍ଟର, ଚୌଦ୍ୱାର। ହାତୀ କାଲି ତିନିଟା ହାତୀ ଆସିଛନ୍ତି ଢିଏସାଇରୁ। ସେଇଟା ଜଙ୍ଗଲ ହାତୀ, ଆମର ଅଲଗା ହାତୀ ନୁହଁ। ସେ ତିନିଟାକ ଆସିକି ଏଇଠି ପେପର ମିଲ୍ ଭିତରେ ପଶିଛନ୍ତି। ବର୍ତ୍ତମାନ ଆମେ ଚାହୁଁଛୁ ହାତୀକି ଘଉଡ଼େଇବା ପାଇଁକି। ଲୋକ ଜନଗହଳି ବର୍ତ୍ତମାନ ଅଛି, ଜନଗହଳି ଟିକେ କମିଗଲେ ଆମେ ହାତୀକି ଘଉଡ଼େଇ ବାହାର କରିଦେବୁ। ସତର୍କ କରାଯାଇଛି ସବୁଆଡ଼େ। ଜଙ୍ଗଲକୁ ଜଙ୍ଗଲ ହାତୀ ଆସିଛନ୍ତି, ହାତୀ ପାଇଁ ସତର୍କ ରହିବା ପାଇଁ ସମସ୍ତଙ୍କୁ କୁହାଯାଇଛି। ନା, 14 ହାତୀ ଆସେ ଆଜି। ଏଠୁ ଆମେ ନେଇଯିବୁ, ଛାଡ଼ିବୁ ସିଆଡ଼େ, ପୁଷ୍ପଙ୍ଗି ଆଡ଼େ ଛାଡ଼ିବୁ। ତା ଡ୍ୟୁଟି ସେ ଜଗିଛି, ହାତୀ ଛାଡ଼ୁନାହିଁ। ତାର ସେଇପଟ ସାଇଡ଼ରେ ହାତୀ ଅଟକେଇ ରଖୁଛି।